ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ନମସ୍କାର। ଆପଣ ସମସ୍ତଙ୍କୁ ମୋ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ପୁରଦିଆ ସୁଜି କାକରାର ରେସିପି। ସୁଜି କାକରା ଆମ ଓଡ଼ିଶାର ଗୋଟିଏ ଅତି ଲୋକପ୍ରିୟ ସ୍ୱିଟ୍ ଡିଶ୍, ଯେଉଁଟାକି ଆମମାନଙ୍କର ପ୍ରତ୍ୟେକ ପର୍ବପର୍ବାଣୀରେ ମୋଷ୍ଟ ଅଫ୍ the ଘରେ ଏଇ ରେସିପିଟିକୁ ବନାଯାଇଥାଏ। ଏଇ ରେସିପିଟିକୁ ବନେଇବା ମଧ୍ୟ ସହଜ ଆଉ ଖାଇବାକୁ ବି ଏଇଟା ବହୁତ ବଢ଼ିଆ ଲାଗିଥାଏ। ତ ଚାଲନ୍ତୁ ଦେଖିନେବା ଏଇ ରେସିପିଟିକୁ କେମିତି ଆମେ ବନେଇ ପାରିବା ଘରେ। ପୁରଦିଆ ସୁଜି କାକରା ବନେଇବା ପାଇଁ ପ୍ରଥମେ ଆମେ ତାର ପୁରକୁ ବନେଇବା। ସେଥିପାଇଁ ଆମେ ପ୍ରଥମେ ଗୋଟେ କଢ଼େଇ ନେବା ଆଉ ତାକୁ ଗ୍ୟାସ୍ ଅନ୍ କରିକି ବସେଇବା। ଏବେ ଏଥିରେ ଆମେ ଗୋଟେ ଗିନା ଫ୍ରେଶ୍ କୋରା ନଡ଼ିଆ ଆଉ ହାଫ୍ କପ୍ ଚିନି ଦେଇକି ଦୁଇଟା ଯାକ ଜିନିଷକୁ ଭଲ ଭାବେ ଆମେ ଭାଜି ନେବା। ସୁଜି କାକରାର ପୁର ସମସ୍ତଙ୍କ ନିଜ ନିଜ ଚଏସ୍ ଉପରେ ଡିପେଣ୍ଡ କରେ। ମୁଁ ଏଠି ନଡ଼ିଆ ବ୍ୟବହାର କରିଛି।
ଆପଣମାନେ ଚାହିଁଲେ ନଡ଼ିଆ ବଦଳରେ ଏଠି ଛେନାକୁ ମଧ୍ୟ ବ୍ୟବହାର କରିପାରିବେ କିମ୍ବା ଦୁଇଟି ଯାକ ଜିନିଷକୁ ମିଶେଇକି ମଧ୍ୟ ଆପଣ ପୁର ତିଆରି କରିପାରିବେ।
ତ ଦେଖନ୍ତୁ, ଏଠି ଆମର ପୁର ରେଡ଼ି ହେଇଗଲାଣି। ଏବେ ଏଥିରେ ଆମେ 1 ଟେବଲ୍ ସ୍ପୁନ୍ ଗୋଲମରିଚ ଗୁଣ୍ଡକୁ ଦେଇଦେବା। ପୁରରେ ଗୋଲମରିଚ ଗୁଣ୍ଡ ବହୁତ ହି ଭଲ ଟେଷ୍ଟ ଦେଇଥାଏ, ତ ସେଥିପାଇଁ ଆପଣ ଏହାକୁ ନିଶ୍ଚିନ୍ତ ଆଡ଼୍ କରନ୍ତୁ। ତ ଇଏ ଦେଖନ୍ତୁ, ଏଠି ଆମର ପୁର ରେଡ଼ି ହେଇଯାଇଛି। ଚାଲନ୍ତୁ ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ପୁରକୁ ଆମେ ଟିକେ ଥଣ୍ଡା ହେବାକୁ ଦେବା। ତ ପୁର ଥଣ୍ଡା ହେବା ଭିତରେ ଚାଲନ୍ତୁ ଆମେ ସୁଜିର ଜନ୍ତଣି ବନେଇ ନେବା। ସେଥିପାଇଁ ମୁଁ ସେମ୍ କଡ଼େଇକୁ ନେଇ ନେଇଛି ଆଉ ସେଥିରେ ମୁଁ ଏବେ ଦେଇଦେଉଛି 3 କପ୍ ପାଣି। ମୁଁ ଏଠି 1.5 କପ୍ ସୁଜି ନେବି, ସେଥିପାଇଁ ମୁଁ 3 କପ୍ ପାଣି ଦେଉଛି। ଆପଣ ଯେତିକି ସୁଜି ନେବେ ତାର ଡବଲ୍ ପାଣି ୟୁଜ୍ କରନ୍ତୁ। ଏବେ ଏଥିରେ ସ୍ୱାଦ ଅନୁସାରେ ଆମେ ଲୁଣ ଦେଇଦେବା। ତା ସହିତ ଏଥିରେ ଆମେ କିଛି ପାନମଧୁରୀକୁ ଦେବା। ମୁଁ ଏଥିରେ ହାଫ୍ ଟେବୁଲ୍ ସ୍ପୁନ୍ ପାନମଧୁରୀ ଦେଉଛି। ତା ସହିତ ଏଥିରେ ଆମେ 1/4 କପ୍ ଚିନିକୁ ଦେଇଦେବା। ଏବେ ସବୁ ଜିନିଷକୁ ଭଲ ଭାବେ ଗୋଳେଇ ନେବା। ଏଠି ଗ୍ୟାସ୍ର ଫ୍ଲେମ୍କୁ ଆମେ ହାଇରେ ରଖିକି ପାଣିକୁ ଆମେ ହାଲକା ଫୁଟିବାକୁ ଦେବା। ତ ଦେଖନ୍ତୁ, ଏଠି ଆମର ପାଣି ଫୁଟି ଯାଇଛି ଭଲ ଭାବରେ। ଏବେ ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋ କରିକି ସୁଜିକୁ ଦେଇଦେବା। ମୁଁ ଏଠି 1.5 କପ୍ ସୁଜି ନେଇଛି। ଆଗରୁ ଯେମିତି କହିଛି, ଏଇ ମେଜରିଂ କପ୍ରେ 1.5 କପ୍ ନେଇଛି, ସେଥିପାଇଁ ମୁଁ ଏଥିରେ 3 କପ୍ ପାଣି ବ୍ୟବହାର କରିଥିଲି। ଏବେ ଏଥିରେ ଆମେ ଗୋଟେ ପଟେ ସୁଜିକୁ ଢାଳିବା ଆଉ ଗୋଟେ ପଟେ ଆମେ ଏମିତି ଆକୁ କଣ୍ଟିନ୍ୟୁଅସଲି ଗୋଳେଇବା। ତା ଦ୍ୱାରା କ'ଣ ହେବ ନା, ଆମ ସୁଜିରେ କୌଣସି ଲମ୍ପସ୍ ଆସିବନି। ତ ଏଇ ପ୍ରୋସେସଟିକୁ ଆପଣ ଟିକେ କେୟାରଫୁଲି କରିବେ। ଏଥିରେ ଟିକେ ଏନର୍ଜି ମଧ୍ୟ ଆମର ଯାଇଥାଏ ଅଧିକା, ଯେହେତୁ ଆମକୁ କଣ୍ଟିନ୍ୟୁଅସଲି ଆକୁ ଗୋଳେଇବାକୁ ପଡ଼ିଥାଏ। ତ ଦେଖନ୍ତୁ, ଧୀରେ ଧୀରେ ଆମର ଜନ୍ତଣି ଏଠି ଅଲମୋଷ୍ଟ ରେଡ଼ି ହେଇଗଲାଣି। ଏବେ ଆମେ ଆକୁ ଟିକେ ଘୋଡ଼େଇ ଦେବା ଲୋ ଫ୍ଲେମ୍ରେ ଗୋଟେ ମିନିଟ୍ ପାଇଁ। ତ ଏଠି ଆମର ଏବେ ଗୋଟେ ମିନିଟ୍ ହେଇଯାଇଛି। ଆମେ ଏବେ ତାର କଭରକୁ କାଢ଼ି ନେବା। ତ ଦେଖନ୍ତୁ, ଏଠି ଆମେ ଜନ୍ତଣିକୁ ଭଲ ଭାବେ ଏମିତି ଗୋଳେଇ ନେବା। ଗୋଳେଇଲା ବେଳକୁ ଦେଖିପାରୁଥିବେ ଆପଣ, ବିଲକୁଲ ବି ଏ କଡ଼େଇରେ ଲାଗୁନି, ତାମାନେ ଇଏ ପରଫେକ୍ଟଲି ରେଡ଼ି ହେଇଯାଇଛି। ଏଠି ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଆଉ ଆକୁ ଆମେ କିଛି ସମୟ ପାଇଁ ଥଣ୍ଡା ହେବାକୁ ଛାଡ଼ିଦେବା। ତ 5ରୁ 7 ମିନିଟ୍ ପରେ ମୁଁ ଏଠି ଗୋଟେ ଏମିତି ପ୍ଲେଟ୍କୁ ନେଇଯାଇଛି। ତା ଉପରେ ମୁଁ କିଛି ଘିଅ ଦେଇ ଦେଇକି ଆକୁ ଏମିତି ଭଲ ଭାବେ ସ୍ପ୍ରେଡ଼୍ କରିନେଉଛି। ଏବେ ମୁଁ ଏଥିରେ ସୁଜିର ଜନ୍ତଣିକୁ ଦେଇଦେବି। ଜନ୍ତଣି ଏଠି ଏବେ ବି ଟିକେ ଗରମ ଅଛି, ତ ସେଥିପାଇଁ ମୁଁ ଟିକେ ପାଣି ନେଇଛି ଆଉ ପାଣି ହାତ ହେଇକି ଆକୁ ଆମେ ଭଲ ଭାବେ ଟିକେ ଚକଟି ଦେବା। ତା ଦ୍ୱାରା ଆମ ଜନ୍ତଣି ଆଉ ଟିକେ ସଫ୍ଟ ହେଇଯିବ ଆଉ ପିଠା ଗୁଡ଼ିକ ବି ଆମର ବହୁତ ହି ବଢ଼ିଆ ହେବ। ତ ଚାଲନ୍ତୁ ଏବେ ଆମେ ପିଠା ଗୁଡ଼ିକୁ ଫାର୍ଷ୍ଟ ବନେଇ ନେବା। ତ ସେଥିପାଇଁ ମୁଁ ଏଠି ଏମିତି ପ୍ରଥମେ ଛୋଟ ଛୋଟ ବଲ୍ ସାଇଜ୍ର ଡିଭାଇଡ଼ କରି ନେଇଛି ଆମ ଜନ୍ତଣିକୁ। ତ ଫାର୍ଷ୍ଟ ଆମେ ଆମ ହାତରେ କିଛି ତେଲ ଲଗେଇ ନେବା, ସୋ that ଆମର ଜନ୍ତଣି ଆମ ହାତରେ ବିଲକୁଲ ବି ଲାଗିବନି। ତ ପ୍ରଥମେ ମୁଁ ଗୋଟେ ବଲ୍କୁ ନେଇକି ତାକୁ ଏବେ ମୁଁ ପିଠା ବନେଇବା ଷ୍ଟାର୍ଟ କରିବି। ତ ଆପଣ ଏମିତି ମଝିରୁ ଆକୁ ଧରିକି ଆଙ୍ଗୁଳି ମାଧ୍ୟମରେ ପ୍ରେସ୍ କରିନିଅନ୍ତୁ ଆଉ ଧୀରେ ଧୀରେ ଏମିତି ଆକୁ ବୁଲେଇ ବୁଲେଇକି ଗୋଟେ ଛୋଟ ଗିନା ସେପ୍ର ଆପଣ କରିନିଅନ୍ତୁ। ଏବେ ଏଥିରେ ଆମେ 1ରୁ 1.5 ଚାମଚ ପୁରକୁ ଦେଇଦେବା। ପୁରକୁ ଦେଇସାରିଲା ପରେ ୟାକୁ ଆମେ ଏମିତି ଚାରିପଟରୁ ଭଲ ଭାବେ ବନ୍ଦ କରିବା। ପିଠାଟିକୁ ବନେଇଲା ବେଳକୁ ଆମକୁ ଧ୍ୟାନ ରଖିବାକୁ ପଡ଼ିବ କି ଏଥିରେ ଯେମିତି କୌଣସି କ୍ରାକ୍ ନ ରୁହେ। କ୍ରାକ୍ ରହିଲେ ଆମେ ପିଠା ଗୁଡ଼ିକୁ ତେଲରେ ଯେତେବେଳେ ଛାଣିବା, ତାର ପୁର ଗୁଡ଼ିକ ସେତେବେଳେ ବାହାରି ଯାଇପାରେ। ତ ଦେଖନ୍ତୁ, ଏଠି ଆମର ଗୋଟିଏ ପିଠା ରେଡ଼ି ହେଇଯାଇଛି। ଏଇଭଳି ଭାବେ ଆମେ ସବୁ ପିଠା ଗୁଡ଼ିକୁ ବନେଇ ନେବା। ତ ଦେଖନ୍ତୁ, 1.5 କପ୍ ସୁଜିରେ ଆମେ ଏତେ ସାରା ପିଠା ଏଠି ବନେଇ ନେଇଛନ୍ତି। ତ ପିଠା ଏଠି ଆମର ରେଡ଼ି ଅଛି। ଚାଲନ୍ତୁ ଏବେ ଏଗୁଡ଼ିକୁ ଆମେ ଛାଣି ନେବା।
ସେଥିପାଇଁ ଏଠି ମୁଁ ତେଲକୁ ଅଲରେଡ଼ି ଗରମ କରି ନେଇଛି ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିଛି। ତେଲ ଏଠି ଆମର ଗରମ ହେଇଯାଇଛି। ଏବେ ଆମେ ଗୋଟେ ଗୋଟେ କରି ସବୁ ପିଠା ଗୁଡ଼ିକୁ ଏଥିରେ ଦେଇଦେବା। ଗୋଟିଏ ଥରରେ ଯେତିକି ପିଠା କଡ଼େଇରେ ଆସିପାରିବ ଆପଣ ସେତେଟି ନିଅନ୍ତୁ। ଏବେ 1ରୁ 2 ମିନିଟ୍ ପରେ ଆକୁ ଆମେ ଏମିତି ଲେଉଟାଇ ନେବା। ଯେପର୍ଯ୍ୟନ୍ତ ଯାଏ ପିଠା ଗୁଡ଼ିକ ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ର ହେଇନାହାନ୍ତି, ସେ ପର୍ଯ୍ୟନ୍ତ ଯାଏ ଆମେ ଆକୁ ବୋଥ୍ ସାଇଡ଼୍ରୁ ଓଲଟେଇକି ଆକୁ ଆମେ ଛାଣି ନେବା। ତ ଦେଖନ୍ତୁ, ଏଠି ଆମର ପୁରଦିଆ ସୁଜି କାକରା ବିଲକୁଲ ହିଁ ରେଡ଼ି ହେଇଯାଇଛି। କେତେ ବଢ଼ିଆ ଏହାର କଲର୍ ହେଇଛି। ଏବେ ଆକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରି ନେବା ଆଉ ଯେତେ ବାକି ସବୁ ଆମର ପିଠା ଅଛି ତାକୁ ମଧ୍ୟ ଆମେ ଛାଣି ନେବା ଏଇ ସେମ୍ ପ୍ରୋସେସ୍ରେ। ତେବେ ଚାଲନ୍ତୁ ଆମର ଗରମା ଗରମ ଆଉ ଟେଷ୍ଟି ସୁଜି କାକରାକୁ ସର୍ଭ କରିନେବା। ମୁଁ ଆପଣଙ୍କୁ ଏହାର ଭିତର ଟେକ୍ସଚର୍ ବି କେମିତି ଅଛି ଦେଖାଉଛି। ଇଏ ଦେଖନ୍ତୁ, ବହୁତ ହି ବଢ଼ିଆ ହେଇଛି, ବହୁତ ହି ସୁନ୍ଦର ଦେଖା ବି ଯାଉଛି ଆଉ ବହୁତ ଟେଷ୍ଟି ବି ହେଇଛି। ତ ଆପଣ ଏ ରେସିପିକୁ ନିହାତି ଭାବରେ ଫଲୋ କରନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ନିଶ୍ଚିନ୍ତ ଭାବରେ ଆକୁ ଗୋଟିଏ ଲାଇକ୍ କରନ୍ତୁ ଆଉ ଏଇଭଳି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ନ୍ୟୁ ରେସିପି ସହ। Till then, take care, bye.